ବେ ରହ ବେ।
ହଁ, ଆଉ ଗୋଟେ, ଆଉ ଗୋଟେ ଆଳୁ, ଆଉ ଗୋଟେ ଆଳୁ।
କୋଉଟା ଦେଖିଲୁ ବାସୁମତୀ?
ରାଜଭୋଗ।
ହଁ।
ରାଜଭୋଗ।
ରାଜଭୋଗ ଦହି ନା କ'ଣ ସେଟା ନାଇଁ?
ବଡ଼ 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 ବାଲା।
ହଁ, ହେଇଯିବ ସେଟା। କାକୁଡ଼ି ନେ। ମିଷ୍ଟର ନାକ୍ସ, ମିଷ୍ଟର ନାକ୍ସ, ଆଜି କ'ଣ ହେଉଛି ଆମର?
ବିରିୟାନୀ।
ବିରିୟାନୀ, ଚିକେନ ବିରିୟାନୀ।
ସେପଟେ ପିଆଜ ଝୋଟା ଥା ହେଇଗଲାଣି।
ପିଆଜ ଝୋଟା ହେଇଗଲାଣି। ବିରିୟାନୀ ପାଇଁ ପିଆଜ ପୁରା ଫ୍ରାଏ ଚାଲିଛି।
ତାକୁ ଟିକେ ମାରିଦେ ପିଠା।
ପିଆଜ ଫ୍ରାଏ। ଆଉ ଆମ ନାଗା ବାବୁ ଏପଟେ। ଆଉ କ'ଣ ପିଆଜ, ଆଉ କ'ଣ ପିଆଜ କରିଛ ବା?
ଏତିକି ହବନି ନା?
ହଁ।
ହବନି।
ଏତିକି ହବନି, ଆହୁରି ହବ।
ମାତ୍ର 2ଟା ପିଆଜ ଅଛି।
ଆଉ ଚିକେନଟା ମାରିନେଟ୍ ହେଇକି ଦେଖ କେମିତି ହେଇଛି। ପୁଦିନା, ଧନିଆ ସବୁ, ଗରମ ମସଲା ସବୁ, ପୁରା କଞ୍ଚା ଚିକେନ ବିରିୟାନୀ।
ଡାଇରେକ୍ଟ ଦମ ଦିଆ।
ଡାଇରେକ୍ଟ ଦମ ଦିଆଯିବ, ହାଇଦ୍ରାବାଦୀ ଦମ ବିରିୟାନୀ।
କୁନ୍ଦୁର ଚିକେନ।
କନ୍ଦୁର ଚିକେନ ନା ବାବୁଙ୍କ କନ୍ଦୁର ଚିକେନ। ଆଉ କେତେ ପିଆଜ କାଟିବୁ ବା? ସେଠି ତ ଏଠି ଫ୍ରାଏ ଚାଲିଛି।
ଆଉ ଗୋଟେ ଦିଟା।
ଆଉ ଗୋଟେ ଦିଟାରେ ହେଇଯିବ। ଆଉ ରାଇସଟା ଧୋଇ ଦେଇଛୁ?
ଧୋଇବ ଆଉ।
ରାଇସଟା ଧୋଇକି ମୁଁ ଦେଖିଥିଲି ଗୋଟେ ଭିଡ଼ିଓରେ କହୁଥିଲା ରାଇସଟା ଧୋଇକି କେତେ ସମୟ ରଖନ୍ତି।
ଆରେ, ଆମେ 8ଟାରେ ଧୋଇଥିଲେ ଯେ ଖାଇବା 12ଟା ବେଳକୁ ନା, ଏତେ ଟେନସନ୍ କାହିଁକି? ଟାଇମ୍ ତ ହେଇନି କିଛି।
ଆଚ୍ଛା, ନାଗା ବାବୁଙ୍କ ବିରିୟାନୀ। ପିଆଜ ପୁରା ଫ୍ରାଏ ହେଇଗଲାଣି ଅଧା। ଆଉ ଗୋଟେ ଥର ପଡ଼ିବ ନା ନାଗା? ହେଇଗଲା।
ଏଠି ଘାଣ୍ଟି ଦେ।
ଏଇଟା ବାହାରିଲା, ଗୋଟେ ଥର ବାହାରିଛି, ଆଉ ଗୋଟେ ଥର, ଆଉ ଗୋଟେ।
ଧୂଆଁ ବାହାରୁଛି ଆଜି ନା?
ହଁ।
ପୁରା ଗରମ ଅଛି।
ନାଗା କଥା କେତେବେଳେ ବିଶ୍ୱାସ କରିବେନି, ଖାଲି ମିଛ କହୁଛି। ମିଛରେ ଠିଆ ଠିଆ ଲୋକଙ୍କୁ ମିଛ କହିକି ସେ ଛୋଟବେଳେ ବାଘ ଭାଲୁ ଷ୍ଟୋରି ଯେଉଁ ଶୁଣିଥିବେ ଆପଣମାନେ, ସେ ଯେଉଁ ଭାଲୁ ଷ୍ଟୋରିରେ କ'ଣ ହେଇଥିଲା, ସବୁବେଳେ ଗାଁ ଲୋକଙ୍କୁ କହିବ ମଜାମସ୍ତି, that's fine.
ମଜାମସ୍ତି ପାଇଁ ଟିକେ ପିଲାଟା ଭଲ ପିଲାଟା ହେଲା, ତାକୁ କିଛି କହନି।
ନା, ମଜାମସ୍ତି ଚଳିବ, ବଟ୍ ଏତେ ମିଛ ଠିକ୍ ନୁହଁ ନା। ସେତେବେଳେ ତୁ ସପୋଜ ଥରେ କହିବୁ, ରାତିରେ ଫୋନ୍ କରିବୁ, କହିବୁ ମୋତେ ଏଇଠି ମୁଁ ଗାଡ଼ି ନେଇକି ଯାଉଛି, ମୋତେ ଏଇଠି ପୋଲିସ ଅଟକେଇ ଦେଲା କି କ'ଣ ହେଲା, କିଛି ବି ପ୍ରୋବ୍ଲେମ୍ ହେଲା।
ଏମିତି କହିକି ଆମେ ହଇରାଣ କରିବୁ ନା, ଯୋଉଟା ନର୍ମାଲ ଜିନିଷ, ସାଙ୍ଗସାଥି ଭିତରେ ମସ୍ତି ହେଇପାରିବ।
ନା, ତୁ ସବୁ କଥାରେ ମିଛ କହୁଛୁ ନା।
ଲାଇଫ।
ଏଟା ହଉଛି କାଲି ତୁ ମୋତେ ରାତି 12:30ରେ ଫୋନ୍ କରିକି କହିଲୁ ଯେମିତି ମୁଁ ବିରିୟାନୀ ବନଉଥିଲି, ଗ୍ୟାସ୍ ସରିଗଲା, ଆଉ ଗୋଟେ ସେଠି।
କାଲି ରାତିରେ ଖାଇବା ଆମେ ଉପାସ ଶୋଇଛୁ, ତୁ କଣ ଦୁଃଖ ବୁଝିଲୁ କି ଆମର?
ଦୁଃଖ ବୁଝିଲି, ମୁଁ ତୋତେ କହିଲି ନେଇକି ଆସ ବୋଲି।
କଣ ନେଇକି ଆସିଥାନ୍ତି? ପ୍ରେସର କୁକରଟା ଧରିକି ଆସିଥାନ୍ତି, ଏଠି ସିଟି ମାରିକି ନେଇକି ଯାଇଥାନ୍ତି।
ହଁ।
ଜାଣିଛୁ ନା, ରାତି 12ଟା ପରେ ଚାଇନା ଖାଇନଥାନ୍ତା ଆମିଷ ବୋଲି, ତାକୁ ଫୋପାଡ଼ିଲୁ, ଆଜି କୁକୁର ଖାଇଲା।
ତାହେଲେ ମୁଁ ମାନେ ଏଇ କଥାଟା ବି ସାଙ୍ଗମାନେ ଯୋଉ କହିଲା, ମିଛ କଥା କହିଲା। ଦେଖିଲେ ତ କେତେ ମିଛ।
ଚାଇନା ଆସିଲେ ପଚାରିବୁ ହେଲା।
ମିଛଟା କେମିତି କୁହାଯାଏ ଆ ପାଖରୁ ଶିଖନ୍ତୁ। ଦେଖିଲ ତ, ଯୋଉଭଳିଆ ଫେସ୍ ଏକ୍ସପ୍ରେସନ୍ ଦେଲା, କେହି ଭାବିବେ ଏଇ କଥାଟା ମାନେ ସତ କହିଥିବ ବୋଲି, କିନ୍ତୁ ଏ ମିଛ କହିଛି। ଠିଆ ଠିଆ ମିଛ ଏମିତି ଉଡ଼ଉଛି, କୋଉ କଥାରେ ବିଶ୍ୱାସ କରିହବନି। ନାଗା, ତମ ଚାରି ଖୁରାକୁ ଜୁହାର।
ବେଙ୍ଗଲୋରରେ ପାଣି ସର୍ଟେଜ।
ହଁ।
ତ ସେଥିପାଇଁ ପବନ ନିଆ ଦରକାର।
ପିଆଜ ଯୋଉ ବାହାରିଥିଲା, ସେ ପିଆଜ ଟିକେ ନାଗାକୁ ପକାଇଦେଲେ। ନାଗାକୁ, ଏଟା କ'ଣ ପାଇଁ ପଇଲା? ଏଟା କ'ଣ ପାଇଁ ପଇଲା?
ତ ମସଲା ତ ଇଏ ଦରକାର ନା।
ହଁ।
ପିଆଜ ତ ଦରକାର ନା ଅଦା ରସୁଣ ସହିତ।
ଆଉ ଇଏ ପିଆଜଟା କେତେ ସମୟ ଲାଗିବ? ମୁଁ ଏଇ ପିଆଜଟା ନାଗା ଟିକେ ଟେଷ୍ଟ କଲି, ବୁଝିଲି ନା, ଆଉ ପୁରା ମିଠା ଲାଗୁଛି ପୁରା। ଆଜି ଆଳୁ କଞ୍ଚା ପଡ଼ିଲାନି ନା? ନାଗା ବାବୁ, ଆଳୁ କ'ଣ ପାଇଁ ଫ୍ରାଏ ହେଲା?
ଏ ସିଝୁନି ଆଳୁ ଗୁଡ଼ା।
ସେଥିପାଇଁ ଆଜି ଟେଷ୍ଟ ଲାଗିବ ତ। ଆଉ ଅଣ୍ଡା ଗୋଟେ ଗୋଟେ ଦେଇଦେବା ଉପରେ।
ଏ।
ହଁ।
ଦବା ତିନି ପିସ୍ ପ୍ରାୟ ଚିକେନ ପଡ଼ିବ ମାତ୍ର।
ତିନି ପିସ୍?
ଚିକେନ।
କ'ଣ?
ଜଣକେ।
ଜଣକା ତିନି ପିସ୍।
ଅଣ୍ଡା ପକେଇବୁ ପକା, କହିଦେ ଚାଇନା ଫୋନ କରି କହିଦେ ଆଣିବ ବୋଲି।
କ'ଣ କାଟି ପକଉଛୁ ବା?
ଧନିଆ ପତ୍ର।
ଧନିଆ ପତ୍ର, ପୋଦିନା ପକେଇବୁନି? ଏ ଧନିଆ ପତ୍ର ସାଙ୍ଗମାନେ ସେ ଦୋକାନରୁ ଚୋରି କରିକିନା ଆଣିଛି। କିଏ ଆଜି ଚୋରି କରି କହ?
ମୁଁ ଚୋରି କରିନି, ମୁଁ ତ ଏଥିପାଇଁ ପଳେଇ ଆସିଲି, ପେମେଣ୍ଟ ବି କରିଦେଇ ପଳେଇ ଆସିଲି।
କେତିକ ଆଉ ସେ ସବୁଠାରୁ ପଇସା ଅଧିକା ନେଉଛି, ସେଥିପାଇଁ ତା ଦୋକାନରୁ ହଡ଼ପ କରାଗଲା ଧନିଆ ପତ୍ର। ନାଗା, ତୁ କ'ଣ କହିକି ଆଣୁ?
ମୁଁ ମାଗିକି ଆଣେ।
କ'ଣ କହୁ? ଗୋଟେ ପତ୍ର ନେବି।
ମୁଁ ଗୋଟେ ଦରକାର, ମୁଁ କହିବି ଧନିଆ ପତ୍ର ମୋର ଗୋଟେ ଗଛ ଦରକାର, ଅଧିକ ଦରକାର ନାହିଁ। ସେ ଦବ। ଆମ ରୁମରେ ବି ବେଶୀ ଦରକାର ହଉନି ନା, କାହିଁ ବେକାର 5 ଟଙ୍କା ଖର୍ଚ୍ଚ କରିବି।
ବାସ୍। ଆଜି ବିରିୟାନୀ କଷ ହବ ତ?
ଦେଖି ଚାଲ।
ଆଳୁ ଏପଟେ ଚାଲିଛି। ଆଉ କିଛି ପଡ଼ିଥାନ୍ତା କି?
ସବୁ ପଡ଼ିଯାଇଛି। ତେଲ ପକା।
ତେଲ ତୁ ପକଉନୁ। ବାସ୍। ଆଗା ବାବୁ, ଟାଇମ୍ ତମ ଯେତିକି ଟାଇମ୍ କରିଥିଲ ସେ ଟାଇମ୍ ହେଇଗଲାଣି। ଚାଉଳ ଧୁଆ ହେଇଗଲା, ପାଣି ଏପଟେ ପୁରା ଗରମ ମସଲା ହେରିକା କ'ଣ ପକେଇଛୁ ଏଥିରେ? ଖାଡ଼ି ମସଲା। ହଁ, ପୁରା ବାସୁମତୀ ଚାଉଳ ପଇଲା ଆଉ।
ପରଟା ପଡୁନ, ଆଉ ଟିକେ ପକା।
ଆଉ ଯଦି ହେଇଯିବ।
ହଁ, ଏତିକି ହେଇଯିବ।
ନାଗା ବାବୁ, ଚାଉଳ କେତେ ସମୟ?
ଏ 10 ମିନିଟ୍ ହେଇଯିବ, 5 ମିନିଟ୍, 10 ମିନିଟ୍।
10 ମିନିଟ୍ରେ ହେଇଯିବ ତ? ତାପରେ ଆମେ ଇଏ କରିବା।
ଦମ ଦବା।
ବାସ୍ ବାସ୍।
ହଁ।
ନାଗା ବାବୁ, ଭାତ ଫୁଟିଲାଣି।
ହେଇଗଲା ତ।
ଭାତ ହେଇଗଲା। ଏପଟେ ଚିକେନ ମାରିନେଟ୍ ହେଇକି କେମିତି ଦେଖାଯାଉଛି। ଓ କଲରଟା ଦେଖନ୍ତୁ, ବାସ୍ନାରେ ଭୋକ ଲାଗିଲାଣି। ଯୋଉ ବାସ୍ନା ହେଉଛି ଅଲଗା ପ୍ରକାର। ଚାଉଳ ରେଡ଼ି।
ନାଗା ବାବୁ ତ ସବୁ ଉପରେ ଆଉ ରୋଷେଇ ଟପ୍।
ନାଗା ବାବୁ ରୋଷେଇରେ ତ କିଛି କହିହେବନି, ସେ ଦେୱାନ ରୋଷେଇ। ଡାଇରେକ୍ଟ ଆଳୁ ପକେଇବୁ ବା?
ଆଳୁ ପଡ଼ିଯାଇଛି।
ଆଳୁ ପକେଇନ?
ହଁ, ଆଳୁ ପଡୁଛି, ଆଳୁ ଆଜି।
ଦେଇ ଇଚ୍ଛା ତୁ ଧନିଆ ପତ୍ର ଟିକେ ବାହାର କରିଦେଲୁ, ଧନିଆ।
ଧନିଆ, ପୁଦିନା।
ଧନିଆ। ନା, ସେଗୁଡ଼ା ସେଟା ବହୁତ ନଷ୍ଟ ହେଇଯିବ।
ଆଚ୍ଛା, ତାପରେ ବିରିୟାନୀ ମସଲା।
ହଁ, ରଖୁନ। ଠିକ ଅଛି, ଉଠେଇ ଦେମି।
ଘିଅ ବି ଟିକେ ପଡ଼ିବ। ଏ ଜଲ୍ଦି କାଟ ରେ, ଲେୟାର ଦିଆଯିବ, ଜଲ୍ଦି କାଟ।
କଣ ଦିଆଯିବ?
ଲେୟାର ଦିଆଯିବ।
ଆଉ ଥରେ କଣ କିଛି?
Layer, layer, biryani layer.
Player ଶୁଣାଗଲା।
ମତେ ସେ ପ୍ଲେୟର ଶୁଣା ଜଲ୍ଦି।
ତମ କାନ ଖରାପ। ଏପଟେ ଭାତ ପୁରା ରେଡି। ପିଆଜ, କ୍ରିସ୍ପି ପିଆଜ। ଏଇଟା ଖାଇଲି ନା ଗା, ପୁରା ମିଠା, ମାନେ ଅଲଗା ପ୍ରକାର ଲାଗୁଛି।
ଏଇଟା ମିଶେଇ ତିନି ଥର କହିଲି।
ତିନି ଥର କହିଛି ତ, ଆହୁରି ଥର କହିବି, କାରଣ ମୋତେ ମିଠା ଲାଗିଛି। ନାଗା, କ'ଣ ପକେଇଲୁ?
ଧନିଆ।
ପୁଦିନା। ନାଗା ଟେନସନ୍ ହେଇଗଲାଣି। ଆଉ ମୁଁ କେମିତି କ'ଣ ପକେଇଲୁ କହୁନୁ? ପୁଦିନା ଖାଲି ତ ନାଗା ହସିଲା ଆଉ।
ଏ କଣ ପକେଇଲୁ ପଚାର, ପୁଦିନା ଧନିଆ ଜାଣିନୁ?
ପୁଦିନା ସବୁ ସବୁଜିଆ ଦେଖାଉଛି, ଜାଣିବୁ କେମିତି?
ଉପୁ।
ଏଚାର ଗୋଟେ ୱାର୍ଡ ଶିଖିଛି ଉପୁ, ସେତେବେଳେ ଖାଲି କହୁଛି ଉପୁ।
ଲୁଣ।
ନାଗା, ବିରିୟାନୀ ସମସ୍ତଙ୍କୁ ପାଇବ ତ? ନହେଲେ ତ ପିଠିରୁ ଚମଡ଼ା ଛାଡ଼ିଦେବେ ସବୁ।
ଗଳିବ।
ନା, ନାଗା ପୁରା ପରଫେକ୍ଟ, ସେ ଆଣିଥିବ ଯେତିକି ପୁରା ସମସ୍ତଙ୍କୁ ପାଇଯିବ। ବିରିୟାନୀଟା ଯୋଉ ମାରିନେଟଟା କରନୁ ନାଗା, ଯୋଉ ବାସ୍ନାଟା ହଉଛି। ପିଆଜ ଏଇଟା ପୁରା ଲାଷ୍ଟ।
ଏ କଲର ପକେଇବାନି କଣ ଆମର?
ଆରେ ଟିକେ ପକା, ଫୁଡ କଲରଟା ଟିକେ ହାଲକା ପକା। ଫୁଡ କଲରଟା ହାଲକା ଟିକେ ପକେଇବୁ ନା ବେଶୀ। ବାସ୍ ବାସ୍, ତାର ଏଣ୍ଡ ଅଫ୍। କେଉଡ଼ା ଆଉ ଫୁଡ କଲର ସବୁ ତଳେ ଅଛି।
ହଁ।
ଏଇଟା ନାଗା ବାବୁ ଏବେ ଦବ। ଆଉ ଏଇଟା କ'ଣ? ଅଟା? ହଁ, ଅଟା ତାକୁ।
ଏଇଟା ଅଟା ଷ୍ଟାମ୍ପିଂ ହଉଛି।
ଏଇଟା ପୁରା ସେଟ୍ ହେଇକି ବସିବ, ନିଆଁରେ ଦମ ଦିଆଯିବ। ଆଉ ନାଗା ବାବୁ କିଛି କୋଶ୍ଚିନ୍ ପଚାରିଲା ବେଳକୁ ନାଗା ବାବୁ କହୁଛନ୍ତି ମତେ ପଚାରିବୁନୁ।
ଲାଗିଛି ସେ କଣ ତ ସେ ଯୋଉ କୋଲକାତାର ସେ ଯୋଉ ଲୋକଟା ନା କଣ ତ?
ଛୋଲେ ଭଟୁରେ।
କ୍ଲବ କଚୋଡ଼ି।
କ୍ଲବ କଚୋଡ଼ି।
ଗୋଟେ କି ଛଗା।
କ୍ଲବ କଚୋଡ଼ି। ସେ ଭାଇ ରାଗି ଯାଉଛି, ଟୋଟାଲ ଟେନସନ ହେଇଗଲାଣି।
ମାରିବ ଯେତେବେଳେ।
ମାରିବ ନା ଭାଇ, ସେ ଗୋଟେ ହଳଦୀ ପକଉଛି ତାକୁ, ଭैया आप हल्दी डाल रहे हो, हल्दी डाल रहे हो? ଆମେ ଚୁକି ଦେଖିଲି ହଳଦୀ ଡାଲ, ଆଉ ଏମିତି କହିବୁନି।
ଆଉ ଲୁଣକୁ ବି ପଚାରୁଛନ୍ତି।
भैया आप क्या डालो, क्या डालो? ए मारूंगा छापड़, पता चलेगा क्या डाल रहा हूँ।
ସେନ ପଚାରୁଛି ଏଟା କୋଉ ଚାଉଳ?
ଆରେ ତମ ସେଟା।
ନାଗା ବାବୁ, ବିରିୟାନୀ ରେଡି।
ରେଡି।
ଆମ ସବୁ ଥାଳି ଫାଳି ବଢ଼ା ହେଇଗଲାଣି ସାଙ୍ଗମାନେ, ଆଉ ପିଲା ପୁରା ଭୋକିଲା ସାଁ ସାଁ ହେଇଗଲେଣି ଖାଇବା ପାଇଁ। ବିରିୟାନୀ କ'ଣ ହେଇଛି ଫିଙ୍ଗର କ୍ରସ୍, ଭଗବାନଙ୍କୁ ଜଣା କ'ଣ ହେଇଛି।
Finger cross.
ଆଉ ଚାଇନା ଆସିଲା। ଚାଇନା ଆକ୍ଚୁଆଲି ବିରିୟାନୀ ବାଢ଼ିବା ପାଇଁ ଚାଇନା ଫିଟ୍, ଆଉ ଏମାନେ କିଏ ନୁହଁ।
ଗ୍ରୀନ୍ ଛୁଟା ଖୋଲ, ଗ୍ରୀନ୍ ଛୁଟା ଖୋଲ, ଭଲସେ କଟିବ।
ସେ ଯୋଉ ବାଢ଼େ।
ହାଣି ଦେଇଯିବ।
ନାଗାର ଟିକେ କ'ଣ କି ନାଗା ସ୍ଲୋ।
ହଁ, ଚାଇନା କାଟିବ କଣ ଭାଇ, ହାଣି ଦେଇଯିବ।
ନାଗା ଟିକେ ସର୍ଟ ପିଲା।
ନା, ନାଗା is fit for the ରୋଷେଇ। ଗୋଟେ ବଢ଼ା ବଢ଼ି ଦାୟିତ୍ୱ ଚାଇନା is fit. ଥାଳି ଫାଳି ବଢ଼ା ହେଲାଣି ସାଙ୍ଗମାନେ, ଭୋକ ମାନେ ଅଲଗା ପ୍ରକାର ଜୋରେ ଭୋକ ପୁରା।
ଯୋଉ ଜାମ୍ ଦିଆଯାଇଥିଲା ଏଇଟା।
ଯାହା ବି ହଉ, କଣ ଡଷ୍ଟବିନ୍ ଅଛି।
ନାଗା।
ଆରାମସେ ଗୁଡଲେ, ଆରାମସେ।
ଅଟା ପକଉଛି ନା, ମୁଁ ସେଇଥିପାଇଁ ରଖିଦେଇଥିଲି।
ଏବେ କ'ଣ ଉଠୁନି ନା କ'ଣ?
ନା ନା ନା।
ଗ୍ରୀନ୍ ଭାଇ, ଗ୍ରୀନ୍ ଛୁରୀ ୟୁଜ କର, ସେଟା ହବନି, ଗ୍ରୀନ୍ ଛୁରୀଟା ୟୁଜ କର।
ଗ୍ରୀନ୍ ଛୁରୀ ମିଳୁନି ବା।
କଣ ମିଳୁନି?
ଛୁରୀର କଥା ନୁହେଁ,
ବେ ର ବେ ସାଲା। ବେ ର, ଲୋକ ଉଠି ପଡିବେ।
ଏଇ, ଦିଟା ହେଲାଣି।
ଦେଖାଯାଉ। ବିରିୟାନୀ ଆମର ଖୋଲିବାର ପ୍ରୟାସ ହେଲା।
ଜାମଟା ନା ଭିତରେ ପୁରା ପଶିଛି ପୁରା।
ଭାଇ, କମେଣ୍ଟ କରିବାକୁ ତ।
ନା ନା, ଜାମଟା ପୁରା ମସ୍ତ ଦିଆ।
ଦେଖାଯାଉ, ବିରିୟାନୀ ଆମର ଖୋଲିବା ପାଇଁ ଖୋଲିବା ଲାଗି ପ୍ରୟାସ ଲାଗିଛି, ଦେଖାଯାଉ।
ନାଗା ପାରୁଛି କି ନାହିଁ?
ଲାଗୁଛି ଦେଖିବା।
ପାଣି ଟିକେ ପକେଇ ଦେଇକି ଆଇଲୁ।
ହଁ।
ଛାଣି।
ପାଣି ଟିକେ।
ଭାଇ, ଏଠି ଆଣ।
ବିରିୟାନୀ ସେଟ୍ ହେଇଛି ପୁରା।
ପାରିବନି।
ଗ୍ରୀନ୍ ଛୁରୀଟା ଖୋଲ।
ତ ଯୋଉ ଢାଙ୍କୁଣୀ ଖୋଲିବା ପାଇଁ ସାଙ୍ଗମାନେ, ନାଗା ଦେଖନ୍ତୁ କୋଳା ମାନେ ଲଗେଇଛି ଯୋଗାଡ଼।
ଗରମ ଅଛି ରେ।
ଯୋଗାଡ଼ କୋଳା ଲଗେଇଛି।
ଆଉ କିଛି ସମୟ ପରେ ନାଗା ଧର୍ମପଦ ହେଇଯିବ, କୋଣାର୍କ ମନ୍ଦିର ମୁଣ୍ଡି ମାରିବ।
ଫାଷ୍ଟ କଣ ଚାଲିଛି?
ଦେଖାଯାଉ।
କେତେ ଦେଖନ୍ତୁ, କେତେ ଜଣ ପିଲା ଷ୍ଟ୍ରଗଲ କଲେଣି ଯେ
ଏକ, ଦୁଇ, ଗୁଲୁ ଧରିଛି।
ବିରିୟାନୀର ତା ଢାଙ୍କୁଣୀ ଖୋଲିବା ପାଇଁ।
ଭାଇ, ହାତ ଦେଖି ମାରେ।
ବିରିୟାନୀ ଢାଙ୍କୁଣୀ ପାଇଁ ଷ୍ଟ୍ରଗଲ।
ଭାଇ, ଟିକେ ପାଣି ମାରି ଦେଖିଆ।
ମାନେ ଏମିତି ଅଠା ମାରିଲା ନାଗା। ନାଗା।
ଗୁଲୁ ନା, ଗୁଲୁ ପାଳି।
କି ଅଠା ମାରିଲୁ ରେ ଭାଇ?
ଏକ, ଦୁଇ।
ଆରେ ଖାଇବା ନା, ଫିଙ୍ଗି ଦେବା ନେଇ ତଳକୁ।
ନା ନା, ରୁହ ରୁହ, ଗୁଲୁ ଗୁଲୁ କରିବ କରିବ ଭାଇ, କରିଦେ।
ଭୋକ ଯେ ଅଲଗା ପ୍ରକାର ସାଙ୍ଗମାନେ ଲାଗିଲାଣି।
ବହୁତ।
କିନ୍ତୁ ପିଲାମାନେ ଷ୍ଟ୍ରଗଲ ଚାଲିଛି।
ହଁ, କର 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 କର।
ନାଗା ଦେଖ।
ହଁ, ମାନୁ କୁମାର। ଏକ, ଦୁଇ, ତିନି, ହଁ, ଚାରି,
ରଡି ରଡି ଭାଇ।
ୟାର, ୱେଟ୍, ୱେଟ୍।
ଧନ ଗୋଟେ ବଡ଼।
ଏକ୍ସାଇଟମେଣ୍ଟ।
ଆରେ ଫାଇନାଲ।
ଭାଇ, ବିରିୟାନୀଟା।
ଓ ଅସମ ଅସମ ଅସମ।
ଓ।
ବାସ୍ନାଟା ସାଙ୍ଗମାନେ ଯୋଉ ଆସୁଛି ନା, ଏ ଦେଖନ୍ତୁ ପିଲାମାନେ ଗୋଳା ହଉଛନ୍ତି ବାସ୍ନା ଶୁଙ୍ଘି।
ନା।
ହଁ, କଚୁମ୍ବର ରେଡି, ସବୁ ରେଡି।
ଜାଗା ନେବା ନେଇଯାଅ।
ଜାଗାରେ ଗଲେ ବର୍ତ୍ତମାନ ବିରିୟାନୀ ଫାଇନାଲି ସକ୍ସେସଫୁଲି ହେଉଛି, ଢାଙ୍କୁଣୀ ଖୋଲିଗଲା।
ଖାଇବି।
ନାଗାବୁ ନାଗାବୁ ବାଡ଼ିବ ଆଉ।
ନାଗାବୁ।
ତୁ ୟା ସହିତ ବସେ।
ଓ ବିରିୟାନୀଟା କଲରଟା କିନ୍ତୁ ମସ୍ତ ବି ଆସିଛି।
କଣ ଟାଟା ଅଛି, ବସୁନ।
ନାଇଁ, ସେଣ୍ଟର ତୁ ବସେ।
ଆଉ ମୁଁ ଏପଟୁ କାଇଁ ଆଇଲି?
ଏ ବାବାଇର ଭାଇ, ବାବାଇର ଗୁଡଲାକ ବସି ପଡ଼ି ତମର ମୋର ବସି।
ବିରିୟାନୀ କଲରଟା ସାଙ୍ଗମାନେ ମସ୍ତ ଆସିଛି।
ହଉ ଦିଅ, ମୁଁ ଏକାଟା ଖାଇଦେବି ଆଜି।
ହଁ, ଖାଅ।
ଏ କଲରଟା କିନ୍ତୁ ମସ୍ତ ଆସିଛି।
ସବୁ ଖାଇଦେବି।
ଚାଲ ଚାଲ ବାପା।
ଓ।
ଗୁଡ କଂଗ୍ରାଚୁଲେସନ, ଫାଇନାଲି you
ନାଇଁ, ସେ ବାଡ଼।
ରେ ଓପନ କଲ।
ନାଗାଇ।
ହୁଁ।
ବିରିୟାନୀ କିନ୍ତୁ ମସ୍ତ ଦେଖାଯାଉଛି ବା।
ଖାଇଲେ ଜଣା ପଡ଼ିବ ମୋ ଦେଖା।
ଦେଖା biryani ଯଦି ଯେତେ ସୁନ୍ଦର ଦେଖାଯିବ ବିରିୟାନୀ, ସେତେ ବିରିୟାନୀ ଟେଷ୍ଟ ହେଇଥିବ।
I did the innovation for
Looking attractive.
ହଁ।
ଆମର ଗାଏ, ଯଦି ଆପଣ ଯଦି ଆପଣ ଟୁନା ଫିସ୍ ଦେଖିକି ଜାଣିଥିବେ, ତରକାରୀ ଭଲ ଦେଖାଯାଉଥିଲା ବଟ୍ ଟେଷ୍ଟ ଭଲ ନଥିଲା, ତ ସେମିତି କଥା।
ଆବେ ବିରିୟାନୀ ଯେତେ ଭଲ ଦେଖାଯିବ ସେତେ ଭଲ ଲାଗିବ ବି ସେତେ ଭଲ।
ଭାଇ,
ସେମିତି tuna fish different thing, tuna fish different thing.
ଦେଖାବାର କିଛି ନାହିଁ। Look doesn't matter.
Biryani
ନା ନା, ମ୍ୟାଟର କରେ ନା।
ବାସ୍, ଏଇଟା ଏଇଟା।
Biryani matter.
Odia ବାଲାଙ୍କ କଥା ମ୍ୟାଟର କରେ, କାହା ପାଇଁ ମ୍ୟାଟର କରୁ ନ କରୁ।
ହଁ, exactly.
Tuna fish, tuna fish ଭଲ ଦେଖାଯାଉଥିଲା।
ଆମ ପାଇଁ ଟୁନା ପିସ୍ ଅଲଗା କଥା, କିନ୍ତୁ ଭାଇ ଓଡିଆ
ହଁ,
ୱାଇ ଅଲଗା କଥା?
ବାଲାଙ୍କୁ
look matter, look matter,
Why, why, why tuna
ଶୁଣ, ମୋ କଥା ଟିକେ ଶୁଣ ବାବା, ମୋ କଥା ଟିକେ
look matter.
fish is ଅଲଗା କଥା?
ଶୁଣେ, ମୋ କଥା ଶୁଣେ।
ଟୁନା ଫିସ୍ ଅଲଗା କଥା କଣ ପାଇଁ?
ଯଦି ତତେ ତରକାରୀଟା କିମ୍ବା ଟିକେ ରେଡ୍ କଲର ନ ଆସିବ ନା, ତାହେଲେ ଓଡିଆ ବାଲାଙ୍କୁ ପସନ୍ଦ ଆସିବନି।
Biryani ଓଡ଼ିଆ ବାଲା ଟିକେ
ଭାଇ, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି,
ନିହାତି ଦରକାର।
ଟୁନା ଫିସ୍ ଆସିଥିଲା,
ଏକ୍ଜାକ୍ଟଲି।
ଏଁ?
ଟୁନା ଫିସ୍ ଆସିଥିଲା।
ନାଗାଇ ପୁରା ବାଢ଼ି ଚାଲିଛି। ନାଗାଇ କିଛି ଫୋକସ୍ ନାହିଁ, ପୁରା ଖାଇବା ଉପରେ ଫୋକସ୍।
You that doesn't mean you will argue with me.
ଯେତେ ଜଲ୍ଦି ବାଢ଼ିବ। ଆଉ ବିରିୟାନୀ କିନ୍ତୁ କଲରଟା ସାଙ୍ଗମାନେ ମସ୍ତ ଆସିଛି, କଲର ମସ୍ତ କଲର ଆସିଛି।
ନା ନା, ଲେଗ ପିସ୍ ଫେଗ ଖୋଜି ଦିଅ ଆଉ
ନା ନା, ଠିକ କହିଛୁ।
ହଁ, ଏଇଟା
ଟୁନା ପିସ୍
କିଛି ନାହିଁ।
ଦିଟା ଦେଇଦେ, ତାକୁ ଗୋଟେ ଲେଗ ପିସ୍ ଦିଅ।
ଆମ ରାଇସ୍ ଯେତିକି ଅଛି ମସ୍ତ ରାଇସ୍।
ପିସ୍ ଗୋଟେ ଲେଗ ପିସ୍ ଗୋଟେ ଦିଅ ଦେଖିବ।
ରାଇସ୍ଟା ଆଉ ସ୍ମେଲଟା ଯେଉଁ ଆସୁନି,
ଆଳୁ ଯଦି ପାରୁଛ ମୁଁ ଥୋଡ଼ା ଏକ୍ସଟ୍ରା ଦେଇଦିଅ।
ସେଇଟା ଗୋଟେ କିନ୍ତୁ ବେଷ୍ଟ। ଏମିତି କଞ୍ଚା ଫଞ୍ଚା ବନେଇବେ, କଞ୍ଚାରେ
ସେ
ସେ ତ ଯୋଉଟା ଖାଇବା ପିସ୍ ନବ।
ପୁରା ମାରିନେଟ୍ କରି ବନେଇବେ, ଯେଉଁ
ହଁ
ବାସ୍, ଆଳୁ ଯେତେ ଅଛି ମୋର ଦେଇଦିଅ, ଚଳିବ।
ପ୍ରୋସେସ୍ରେ ଆପଣମାନଙ୍କୁ ଦେଖେଇଲୁ, ଆଉ
ଭାଇ, ଲେଗ ପିସ୍ ଖାଇଲି ତମେ।
ଏ ବାବାଇର ୟାଙ୍କର ଖାଇ ଦିଅ ଟିକେ।
Best process.
ଭାଇ,
ନାଗା ଯେଉଁ ଦମ୍,
ହୁଁ,
ଅଛି ରେ, ମୁଁ ବ୍ୟସ୍ତ ନେଲି।
ନାଗାଇ, ମିଷ୍ଟର ନାଗାବାବୁ, ଯେଉଁ ଦମଟା ଦେଲ, କେତେ ସମୟ ପାଇଁ ଦମ ଦେଲ?
ହଁ। 40 ମିନିଟ୍।
40 ମିନିଟ୍। 40 ମିନିଟ୍ ଦମଟା ଦେଇଦେବେ।
40 ମିନିଟ୍ ମୁଁ 10 40।
ଦେନ୍
ନା, ସେଇ ଆଳୁ ଗୋଟେ ପକେଇଦେନି।
ମୁଁ ରେଡି, ରେଡି।
ବିରିୟାନୀଟା ଆପଣମାନଙ୍କର ଏମିତି ଆସିବ,
ଗୋଟେ ଆଳୁ ଆଉ କିଛି ଦରକାର ନାହିଁ, କେବଳ ଗୋଟେ ଆଳୁ।
ପୁରା ଖିଲା ଖିଲା ରାଇସ୍।
ଭାଇ, ରୋଲ ଖାଇସାରନ୍ତୁ ଭାଇ, ରୋଲ ଖାଇସାରନ୍ତୁ।
ଭାଇ, ଗୋଟେ ଆଳୁ ଦେଇଦେ, ଆଉ କିଛି ଦରକାର ନାହିଁ।
ପିଲାମାନେ ଖାଇବା ପାଇଁ ଦେଖନ୍ତୁ, ପୁରା ପୁରା କୋହଳା।
ନାଗା ସହିଲ ଖାଇସାରନ୍ତୁ ଖୁଲିଆ, ନହେଲେ କାଲିକୁ କାଲି ଖାଇ ହେଇଯିବ ରାଇସଟା।
ମୋର ହେଇଗଲା, ସରିଗଲା।
ବାସ୍, ଖାଇସାରନ୍ତୁ ନା, ସେ ଖାଇଥାନ୍ତୁ
ଆଳୁ, ଆଳୁ, ଆଳୁ।
ଏକ୍ଜାକ୍ଟଲି।
ଗୋଟେ
ଭାଇ,
ହଁ, ଆଉ ଗୋଟେ, ଆଉ ଗୋଟେ ଆଳୁ, ଆଉ ଗୋଟେ ଆଳୁ।
ଗୋଟେ ତମ ଏକ୍ସଟ୍ରା ଲଙ୍କା ଖାଇବ।
ଆଉ ଆଳୁ କେମିତି
ଦେ,
ଚିକେନ ଗୋଟେ
ନା, ଚିକେନ ମୁଁ ନେବିନି, ମୁଁ ଆଳୁ ଗୋଟେ ଦଉନୁ।
ନାଗା ସେ ନାଗା ସାଇଲ, ନାଗା ସେ ଖାଆନ୍ତୁ, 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 ପୁଲା ଖାଆନ୍ତୁ।
ହଁ, ନା, ବାସ୍ ସଇଲା। ହଁ, ନେଇଯାଉନୁ ତ ଆଳୁ, ମୁଁ ଦେଇଦେବି ଖଣ୍ଡେ।
ଲଙ୍କା ଦଉଛନ୍ତି ନା, ଠିକ ଅଛି।
ବାସ୍ ସଇଲା, ମୋର ହେଇଗଲା।
ଚିକେନ ଆଉ କିଏ ନବ?
ନା, ମୋର ଚିକେନ ଫିକେନ ଦରକାର ନାହିଁ।
ଏବେ ରଖିଦେ, ଏବେ ରଖିଦେ, ରଖିଦ ଭାଇ।
ନାଗା ସେ ଖାଆନ୍ତୁ, ଖାଆନ୍ତୁ,
ମସଲା ରାଇସ୍ ନବନି?
ଖାଆନ୍ତୁ ଖୁଲିଆ, ଖାଆନ୍ତୁ ଖୁଲିଆ।
ଠିକ ଅଛି, ଏବେ ଥାଳିଟା ଫୁଲ ହେଇଗଲାଣି ନା, ବେଶୀ ହେଇଗଲେ ଖାଇବାକୁ ଇଚ୍ଛା ହବନି।
ଏକ୍ଜାକ୍ଟଲି, ଖାଆନ୍ତୁ ଖୁଲିଆ। ରାଗେ ସାଇ ଥାଉ ଥାଉ, କିଛି ଦିଅନି ଭାଇ, ଖାଲି ଟିକେ ଲୁଣ ଦେଇଦେବ ଖୁସି ମୁଁ।
କେହି ଗୋଟେ ଟେଷ୍ଟ କରି ବତାଅ କେମିତି ଲାଗୁଛି।
ଲୁଣ ଅଛି ନା ସରିଯାଇଛି?
ଲୁଣଟା ଏଚାର ଦେଲୁ, ପାସ୍ କରିଦେ ଏଇଠି ମଝିରେ ରଖ।
ହଁ,
ଠିକ ରହ, ଭୁଲ ରହ, କିଛି ମ୍ୟାଟର କରେନି।
ଲୁଣ ଅଛି ନା ଟିକେ ଦିଅ।
ମ୍ୟାଟର କରେ ତ ଖାଇଲୁ କି ନାଇଁ।
ଲୁଣ ଅଛି ଟିକେ ଦିଅ, ଲୁଣଟା ଦିଅ, ଏପଟେ ଅଛି। ନା ନା, ମତେ ଦିଅନି, ମତେ ଏଇଠି ରଖ, ମୁଁ ତିନି ଜଣ ଖାଇବା ଆମେ।
ହେଲେ
ଯାହା ନବା ନେଇଯାଅ, ଆମେ ତିନି ଜଣ ଖାଇବୁ।
ହୁଁ,
ମୁଁ ଖାଇବି, ମତେ ଜମା ଦିଅନି ଏପଟେ। ବାସ୍, ଗୋଟେ ଲୁଣ ଖାଇଲ।
ନାଗା, ନାଗା ବାବୁ, କେମିତି ଟେଷ୍ଟ ଲାଗୁଛି?
ବୁଲାଇ ଲୁଣ ଠିକ ଅଛି, ରେଡି କଲ ଦିଅ।
ମୁଁ ରିଭ୍ୟୁ ଫାଷ୍ଟ ନେଇନି, ସେମାନଙ୍କୁ ମୁଁ ନିଜେ କରିନି।
ଏଚାର ଟେଷ୍ଟ କଲୁଣି, ଏଚାର କେମିତି ଲାଗୁଛି?
ଭାଇ, ବଢିଆ ଲାଗୁଛି।
ବିରିୟାନୀ ବିରିୟାନୀ ଭଳିଆ ଲାଗୁଛି ତ?
ହଁ, ବିରିୟାନୀଠାରୁ ଅଧିକ ବିରିୟାନୀ ଭଳିଆ ଲାଗୁଛି।
ତାଠୁ ବେଷ୍ଟ ଲାଗୁଛି।
ନା ନା
ଖାଇଥାନ୍ତା।
ବେଷ୍ଟ ତ ଲାଗିବ ଭାଇ, ମୁଁ ଜାଣିଛି, ବଟ୍ ରିଭ୍ୟୁ ନଉଛି ନା।
ଏ ବାବା, ତୁ ଆନି ନାଗା ସାଇ
ତମେ ଖାଅ, ତମେ ଖାଅ, ମୁଁ I will join late.
ଟିକେ ପଛକୁ ବୁଲେ, ଟିକେ ଭିତରେ ପଶୁନ ବାସ୍, କାହିଁକି ଲୁଣଟା ତମେ ଖାଇବ ନା। ପିଆଜ ଟିକେ କାଟେ, ଆଉ ଗୋଟେ କାଟେ।
ହୁଁ,
ଲଙ୍କା ଅଛି 5 କିଲୋ ଭାଇ, ପିଆଜ 5 କିଲୋ ଦିଅନ୍ତୁ ମତେ।
ଠିକ ଅଛି।
ଆଚ୍ଛା ଭାଇ, ହଁ।
ବିରିୟାନୀ।
ଛୋଟ ବୁଲେ ଖଣ୍ଡେ ପିଆଜ ଦେଇଦିଅ।
ହୁଁ
ଛୁରୀ ଅନୁସାରେ ପଡ଼ିବ।
ହୁଁ,
କେମିତି କ'ଣ ଲାଗୁଛି ଚାଇନା? ହାଉ is the test?
ତୁଇ ପଚାରନା ଭାଇ, ବହୁତ ଜବରଦସ୍ତ କରିଛି ଭାଇ, କିନ୍ତୁ ରୋଷେଇରେ ପରଫେକ୍ଟ ଭାଇ।
ହେଁ, ସବୁ ଖାଇଯିବୁ?
ଭାଇ, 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 ଭାଇ,
ଭାଇ, ରୋଷେଇରେ କେହି କାଟି ପାରିବେନି।
ରୋଷେଇ କେହି କାଟିପାରିବେନି, ମୁଁ ସେ କଥା କହିବିନି, କିନ୍ତୁ ମୁଁ ଯେତିକି ମୋ ଲାଇଫରେ ଦେଖିଛି ରୋଷେଇଆ ନୁହେଁ, ମ୍ୟାନେଜମେଣ୍ଟ ସବୁ ଜିନିଷ, କୋଉଠି କେତେ କଣ ପଡିବ, ଲୁଣ ଆମର
ଭାଇ, ଚାଇନା। ନା ନା ଭାଇ, ଚାଇନା
ବାସ୍ ବାସ୍ ବାସ୍,
ଏକ୍ସପେରିମେଣ୍ଟ ଜିନିଷ।
ତା ଡାଇଲଗଟା ମୁଁ କପି ମାରି ଦଉଛି, ଖାଇକିନି ମରିଯିବି।
ହଁ, ଖାଇ ମରିଯିବୁ ନା ଆଉ ଖାଇବୁନୁ।
ଶେଷ।
ତ ବିରିୟାନୀ, ନାଗା ବିରିୟାନୀ, ନାଗାସ୍ ବିରିୟାନୀ ରାଇସ୍ ଟିକେ ଫାଷ୍ଟ ଟେଷ୍ଟ କରିବା।
କଣ ହେଲା ଏଠି? ଖାଇବା ବାହାନା ରଖୁଛୁ, ମୁଁ ତ ମତ ଦେଇଯିବି।
ତପନଟା କ୍ଲିୟର ଆଉଛି, ତପନ ତାର ଖାଇଚାଲିଛି, ଗୁଲ୍ଲୁ ଖାଇଚାଲିଛି।
ଯୋଉ ଘିଅର ଯୋଉ ସ୍ମେଲଟା ଆସୁନି ନାଗା, ଯୋଉ ଘିଅଟା ଯୋଉ ପକେଇ ନଥିଲୁ କି, ତା ସ୍ମେଲଟା ଯୋଉ ଆସୁଛି, ମାନେ ପୁରା ସ୍ମେଲଟା ଯେମିତି ଆସୁଛି, ଖାଇବାକୁ ମାନେ
ହଁ। ହଁ।
ଲଙ୍କା ଖାଇଦେଲ, ଟମାଟୋ ଖାଇଦେଲ, ଖାଇବା ଖୁଲିଆ।
ଟାଣି ନଉଛି ପୁରା ପୁରା ଖାଇବାଟାକୁ। ରାଇସ୍ ଯେତେବେଳେ ନିଆ ହଉଛି, ମାନେ ତା ଫିଲ୍ଟା ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଚିକେନ ପୁରା ସିଝି ହେଇଛି। ଯୋଉ ଦମଟା ଦିଆହେଇଥିଲା, ସେ ଦମଟା ପୁରା ପରଫେକ୍ଟ ଦମ ଦିଆହେଇଥିଲା। ନାଗା ରେଡି ଟୁ ଆମର ବେଷ୍ଟ ଫ୍ଲେଭରଟା ଆସୁଛି, ଘିଅ ସ୍ମେଲଟା ଆସୁଛି।
ବାସ୍।
ନିଜେ ରୋଷେଇ କରିକି ବିରିୟାନୀଟା ବନେଇକି ଖାଇବା, ହୋଟେଲରୁ ଖାଇବା ଭିତରେ ଡିଫରେନ୍ସ ହେଲା ଏତିକି, ତମ ଟେଷ୍ଟଟାକୁ ଫିଲ୍ କରିବ।
କ୍ୱାଣ୍ଟିଟି ଅଧିକା।
କ୍ୱାଣ୍ଟିଟି ଅଧିକା, ଟେଷ୍ଟ ବି ଭଲ। ଯଦି ବନେଇ ପାରିଲ ଭଲ। ବଟ୍ ଏମିତି ପ୍ରୋସେସରେ ବନେଇଲେ ମୁଁ ତ ସବୁ ପ୍ରାୟତଃ ନାଗା ଆମେ ସବୁ ପ୍ରୋସେସ୍ ଦେଖେଇଛୁ ନା, ସବୁ ପ୍ରୋସେସ୍ ଦେଖାଇଛି। ଏମିତି ପ୍ରୋସେସରେ ବନେଇଲେ ବଢ଼ିଆ ଲାଗିବ।
ବିରିୟାନୀ ଚାଉଳ ଡିପେଣ୍ଡ କରେ, କ୍ୱାଲିଟି ବାଲା ଚାଉଳ ଅଛି। ତାପରେ କେତେ ଜଣ ପାଇଁ ବନା ହଉଛି ସେଇଟା ବି ମ୍ୟାଟର କରେ। 5 ଜଣ ପାଇଁ, 10 ଜଣ ପାଇଁ, 2 ଜଣ।
ଏଇଟା ଭିଡ଼ିଓ କରୁଥିଲି ଭାଇ। ଭାଇ, ମୁଁ ଦୁଇଥର କରୁଛି, ମୁଁ ଦୁଇଥର କରୁଛି।
ଆମେ ଦେଖିଲୁ।
ଏଇ ଭିଡ଼ିଓ ଯିବା।
କାଢୁନି ପାଣି ନ ପିଇକି ସେ ଖାଇବାରେ ଫୋକସ୍ କରୁଛି।
ରାଇତା।
ସମସ୍ତ ବିରିୟାନୀ ଅଧା ଅଧୁରା ସରିଗଲାଣି। ଫାଷ୍ଟ ଖାପ ପଳେଇଲାଣି, ସେକେଣ୍ଡ ଖାପ ପଡ଼ୁଛି। ଆଚ୍ଛା, ଆଉ ଲାଗିବ ବିରିୟାନୀ?
ନା।
ନାଗା, ଆଉ ଲାଗିବ?
ଶକ୍ତିମାନ।
ମୁଁ ଲାଗିପାରେ ଏଚାର, କିନ୍ତୁ 3 ଦିନ ପାଇଁ ଖାଇଦେଇଛି।
ଡାଇରେକ୍ଟ ସୋମବାର।
ଲୋକ ଖାଇବାନି।
ଭାଇ।
ନିଜେ ହେଇକା ହେଇକା ହୁ ହୁ।
ଡାଇରେକ୍ଟ ସୋମବାର କଥାବାର୍ତ୍ତା।
ଏଚାର ମସଲା ବଢ଼ିଆ ଲାଗିଲା। ଏଚାର
ନାଗେଶ କହିବା କଥା କି ଡାଇରେକ୍ଟ ସୋମବାର ଦିନ ଖାଇଏ, ହୋଲି ଦିନ, ହୋଲି ପୂର୍ବ ଦିନ।
ଭାଇ। ଭାଇ ଦେଖ, ମୁଁ ଠିକ ଅଛି, ମୁଁ ମାନିନି, ମୁଁ ଖାଇପାରିବିନି। ନିଜେ ଖାଇକିନି ତ ହେଇକା ହଉଛି ହୁ ହୁ ହୁ।
ଏଥିରେ ଅଲଗା ଡିଫରେନ୍ସ।
କେମିତି ତମେ ମତେ ବୁଝାଲ କେମିତି? How is the difference?
Oxygen shortage ବହୁତ।
ହିମାଳୟରେ ଅଛ ନା ତମେ ଲଦାଖରେ ଅଛ?
ମାନେ ଚାରି ଫ୍ଲୋର ଆଗରେ ଅଛ, ଏଟା ଗୋଟେ
ତାହେଲେ ତମ ଚାରିପଟେ ତୁଳସୀ ଗଛ ଲଗେଇବ। ରାତିରେ କେବଳ ଅକ୍ସିଜେନ ଗୋଟେ ଜିନିଷ ଦିଏ, ସେ ହେଲା ତୁଳସୀ ଗଛ। ତୁଳସୀ ଗଛ ରାତିରେ ଅକ୍ସିଜେନ ରିଲିଜ କରେ।
ତୁଳସୀ ଗଛ ମାରା ହେଲେ ଭଲ ନୁହଁ ଭାଇ।
ମାରା କଣ କରିବ କି?
ସାଙ୍ଗେ ସାଙ୍ଗେ excuse
oxygen ନେବା ପାଇଁ ତମେ ଉପରେ ଶୋଇ ପଡ଼ିବ ନା କଣ?
ମୋ ହିସାବରେ ମାରା ହେଇଛି।
ଏକ୍ସକ୍ୟୁଜ ଦେଇଦେଲା ଗୋଟା।
ଆରେ ପେଟଟା ଅଛି କି? ପେଟଟା ବର୍ତ୍ତମାନ ତ ହାତ ମାରିବନି, ଭୁଲ।
ଏଇ ଏଇଠି ଏଇଠି ଏଇଠି।
ନା ଶୁଣେ, ପେଟଟାକୁ ତୁ ବର୍ତ୍ତମାନ ହାତ ମାରିବୁନି।
ପେଟ।
କାରଣ ପେଟରେ ବର୍ତ୍ତମାନ ଅଛି କଣ କହିଲୁ, ମାନେ ଗୋଟେ କଣ ଏ ଯୋଉ ପଞ୍ଚଭୂତ, ମାଟି, ଅଗ୍ନି,
ଗୋଡି, ପାଣି, ଜଳ।
ଗୋଡି। ଗୋଡି ଆଇଲା, ପଞ୍ଚଭୂତ ଭିତରେ ଗୋଡି ଆଇଲା, ଏଇଟା କିଏ ପଢେଇଲା?
ସାଙ୍ଗମାନେ, ଆଜିର ବିରିୟାନୀ ରୋଷେଇ, ବିରିୟାନୀ ପୁରା ଅଲଗା ପ୍ରକାର ହେଇଥିଲା। ନାଗା ଭାଇ ପୁରା ଅଲଗା ପ୍ରକାର ବିରିୟାନୀ ବନେଇଲେ।
ନାଗା ତ ସୁପରଷ୍ଟାର।
ଆଉ ମୁଁ ବି ବିରିୟାନୀ ବନା ଶିଖିଗଲିଣି ଦୁଇ ତିନି ଥର ଦେଖିକି।
ବଟ୍ ହଉନି।
ଆଉ ପିଲାମାନେ ଖାଇକି ଏନ୍ଜୟ କରୁଛନ୍ତି। ବଟ୍ ଆମର ଟିକେ ଆଜି ଦହି ପାଣି ଟିକେ ମାନେ କଚୁମ୍ବରଟା ଟିକେ ସର୍ଟ ହେଇଗଲା। ଆଉ ଟିକେ ଚିକେନ ମିଶିଥାନ୍ତା ନା କ'ଣ? ଆଉ କ'ଣ ସର୍ଟ ରହିଲା? ଆଉ କିଛି short ରହିଲା?
ଦେଖିପାରୁନ, ନାଗା ତ ସୁପରଷ୍ଟାର। ଦିଅ ପିଣ୍ଟୁ ତ ଆଗରୁ କର।
ଗୋଟେ ଗୋଟେ ଥମ୍ସ ଅପ୍ ର ଗୋଟେ ବୋଟଲ ଖାଲି ସର୍ଟ ରହିଲା।
ଦେଖ, ପିଣ୍ଟୁ ଧରୁଛନ୍ତି, ପିଣ୍ଟୁ ଧରୁଛନ୍ତି।
ସେଇଟା ଖାଲି ଦରକାର ଥିଲା।
Thumbs Up ଆଉ ଜଲଜିରା।
Thumbs Up ଟା ପିଇ ସାରିଲା ପରେ ରେଡି ହେଇଥାନ୍ତା।
ବାସ୍, ଯାହା ବି କିଛି ଥିଲା, ମଜା ଆସିଗଲା। ରହିଲୁ, ଟାଟା।